ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ମହାମାରୀ କରୋନା କଟକଣା ରହିଥିଲେ ମଧ୍ୟ କୋଭିଡ ଆଇନ ଅନୁଯାୟୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। କୋଭିଡ ପାଇଁ ସମସ୍ତ ପୂଜା ମଣ୍ଡପ ଫିକା ଫିକା ରହିଛି। ବିନା ଭକ୍ତରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ ଘଣ୍ଟେଶ୍ୱର ସମେତ ଚାରି ଜାଗାରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। କିନ୍ତୁ ଏହିସବୁ ମଣ୍ଡପଗୁଡ଼ିକରେ କରୋନା କଟକଣା ଯୋଗୁଁ ପୂଜା ମାହୋଲ ଜମି ନାହିଁ। ଫିକା ଫିକା ରହିଛି ସମସ୍ତ ପୂଜା ମଣ୍ଡପ। ଆଜି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଘଣ୍ଟେଶ୍ୱର ଦୁର୍ଗା ମଣ୍ଡପ ଆସି ମାଙ୍କ ଦର୍ଶନ କରିଛନ୍ତି। ଘଣ୍ଟେଶ୍ୱରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।